ଦେବୀ। କଲିକତାର ଦୁର୍ଗାପୂଜା ସବୁଠୁ ନିଆରା। ଘଣ୍ଟ ମୃଦଙ୍ଗର ଶବ୍ଦ ସହ ଶଙ୍ଖର ମିଳିତ ଶବ୍ଦ ସବୁକିଛି କାହାର ବି ମନକୁ ଆନ୍ଦୋଳିତ କରିବ। ତାହା ସହିତ ସିନ୍ଦୁର ଖେଳ। ସବୁ ସାଧବା ନାରୀମାନେ ପାର୍ବଣ ଜାଗାରେ ସମ୍ମିଳିତ ହେଇ ଜଣେ ଆଉ ଜଣକୁ ସିନ୍ଦୁର ଲଗାଏ। ସିନ୍ଦୁରର ଲାଲ ରଙ୍ଗରେ ଭିଜି ଯାଆନ୍ତି। ସେମାନେ କାହାରିକୁ ଚିହ୍ନିବା କଷ୍ଟ ହେଇଯାଏ। ହେବେନି କାହିଁକି, ଏଇଟା ତ ଖୁସିର ପର୍ବ। ଭିଜିବେନି କ'ଣ ପାଇଁ ଏ ସିନ୍ଦୁରର ଲାଲ ରଙ୍ଗରେ? ହଁ, ଏପଟେ ଆଉ ଜଣେ ବି ଭିଜିଛି ଲାଲ ରଙ୍ଗରେ, କିନ୍ତୁ ସେ ଲାଲ ରଙ୍ଗଟା ସିନ୍ଦୁରର ନୁହଁ, ରକ୍ତର, ତା ନିଜର। ଧାଇଁବାରେ ଲାଗିଛି ରାଧିକା ନିଜ ଜୀବନ ବଞ୍ଚାଇ। ସେଇ ଚିରା ଫଟା ଡ୍ରେସ୍, ଆପୁଡ଼ା କାମ୍ବୁଡ଼ା ଚିହ୍ନ ଆଉ ପଥରରେ କାଳ ଛେଚା ହେଇ ବିକୃତ କରାଯାଇଥିବା ମୁହଁ। ତଥାପି ସେ ଧାଇଁଛି ନିଜ ଜୀବନ ବିକଳରେ। ଆଉ ଶେଷରେ ବେହୋସ ହେଇଯାଇଛି ହସ୍ପିଟାଲ ଗେଟ୍ ସାମ୍ନାରେ। ଆଉ ଲୁଚିକି ଫେରି ଯାଇଛନ୍ତି ତାର ଦୁଷ୍କର୍ମକାରୀମାନେ କେହି ଦେଖିବା ପୂର୍ବରୁ। ଆଉ କିଛି ଦିନ ପରେ ସୁସ୍ଥ ହେଇଯାଇଛି ରାଧିକା। ମାନସିକ ସୁସ୍ଥତା ଆସିନି ତାର। ମୁହଁ ତାର ପୁରା ବିକୃତ ହେଇଯାଇଛି। ବୋଧେ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିବ। ଦୁଷ୍କର୍ମ ପରେ ଛେଚି ଦେଇଥିଲେ ପଥରରେ। ଭାବିଥିଲେ ମରିଯାଇଛି ସେ, କିନ୍ତୁ ସେ ତ ବେହୋସ ଥିଲା, କ'ଣ ଭୁଲ ଥିଲା ତାର? କଲେଜ ନିର୍ବାଚନରେ ପ୍ରାର୍ଥୀ ହେଇଥିଲା କେବଳ, ଆଉ ଖୁବ୍ ସୃଷ୍ଟିବାଦୀ ସେ। ଏଇଟା କ'ଣ ଗୋଟେ ଭୁଲ? ରାଧିକାକୁ ବହୁତ ଧମକ ମିଳିଥିଲା ନିର୍ବାଚନରୁ ଓହରି ଯିବା ପାଇଁ, କିନ୍ତୁ ସେ ଓହରି ନଥିଲା। ନିର୍ଯାତିତ ନାରୀମାନଙ୍କ ପାଇଁ କିଛି କରିବାର ଥିଲା ତାକୁ, କିନ୍ତୁ ସେ ଆଜି ନିଜେ ନିର୍ଯାତିତ। ତାରିଖ ପରେ ତାରିଖ ବଦଳି ଚାଲିଛି, କିନ୍ତୁ ନ୍ୟାୟ ମିଳୁନି ତାକୁ। ନ୍ୟାୟ କ'ଣ ଥାଏ କିଛି ନାରୀ ପାଇଁ? ନାରୀକୁ ତ ଦେବୀ ଆସନରେ ବସାଇ ଦେଇ ତାଠୁ କ୍ଷମା ପ୍ରାର୍ଥନା କରାଯାଇପାରେ। ଦେବୀକୁ ସୁନ୍ଦର କରି ଗଢ଼ି ତୋଳନ୍ତି ଏହି ପୁରୁଷ ଜାତି ନାନାଦି ବସ୍ତ୍ର ଆଉ ଅଳଙ୍କାରରେ, କିନ୍ତୁ ସେ ନିର୍ଜୀବ ମାଙ୍କ ପାଇଁ ଏତେ ବସ୍ତ୍ର ଆଭୂଷଣ, ଆଉ ଏଇ ରକ୍ତ ମାଂସ ଥିବା ନାରୀକୁ ନିବସ୍ତ୍ର କରି ଭୋଗ କରିବାକୁ ଏତେ ବ୍ୟଗ୍ର କାହିଁ ଏଇ ପୁରୁଷ? ଶେଷରେ ନ୍ୟାୟ ମିଳୁନି ରାଧିକାକୁ, କାହିଁକି ନା ଦୁଷ୍କର୍ମକାରୀଙ୍କ ହାତ ବହୁତ ଲମ୍ବା। ଅନ୍ୟ ଏକ ଘଟଣା ସେଇ ସହରର। ରସି ବାନ୍ଧି ଆତ୍ମହତ୍ୟା କରିଛି ତାର ଶ୍ୱଶୁର ଘରେ ନିଆଁ ଲଗାଇକି। ଯେତେବେଳେ ସାରା ପରିବାର ଗୋଟେ ବାହାଘର ଭୋଜିରେ ଯୋଗ ଦେବାକୁ 3 ଦିନ ଧରି ଅନୁପସ୍ଥିତ ଥିଲେ, ସେତେବେଳେ ଅଦ୍ଭୁତ ସଂଯୋଗ ନା, ଶ୍ୱଶୁର ଘର ଲୋକ କହିଛନ୍ତି କି ଶିବାଙ୍ଗୀ ପାଗଳୀ ଥିଲା। ବହୁତ ଦିନ ଧରି ତାର ପାଗଳାମି ସହୁଥିଲେ ସେମାନେ, କିନ୍ତୁ ତାର ପାଗଳାମିରେ ସେ ନିଆଁ ଲଗାଇ ମରିଯିବା ଏକଥା ଜଣା ନଥିଲା ସେମାନଙ୍କୁ। ପାଗଳୀ ବୋହୂଟାକୁ ଏକୁଟିଆ ଛାଡ଼ି କେମିତି ଯାଉଥିଲେ ସେମାନେ? ବଡ଼ ଲୋକଙ୍କୁ ପରା ଉତ୍ତର ନାହିଁ। ଆଉ କ'ଣ କରିବ କିଏ? ଦଣ୍ଡ ଦବ କିଏ ଏତେ ବଡ଼ ଲୋକମାନଙ୍କୁ? ଆଉ ଗୋଟେ ଝିଅ ଆଜି ଯୌତୁକ ଜୁଇରେ ଜଳିଗଲା ପାଗଳୀର ଅପବାଦ ନେଇ। ଆଦିତ୍ୟ ବହୁତ ସୁନ୍ଦର ଭାଷଣ ଦେଇଛି ଗୋଟେ ନାରୀ ସମ୍ମିଳନୀରେ। ସମସ୍ତେ ବହୁତ ପ୍ରଶଂସା କରିଛନ୍ତି ତାକୁ, ବିଶେଷ କରି ଦୁର୍ଗା ମ୍ୟାଡ଼ାମ, ଯିଏକି ଜଣେ ନାରୀ ନେତ୍ରୀ ଆଉ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ। ଦୁର୍ଗା ଆଉ ଆଦିତ୍ୟ ସେଇ ମିଟିଂ ପରଠାରୁ ବେଶୀ ସମୟ ଅତିବାହିତ କରିଛନ୍ତି। ଆଦିତ୍ୟ ଘରକୁ ଆସି ଦୁର୍ଗା ସହ ତାଙ୍କ ବାହାଘର ଲାଗି କଥା ହେଇଛନ୍ତି ତାଙ୍କ ବାପାଙ୍କ ସହ। ଆଦିତ୍ୟଙ୍କ ବାପା ଆଦିକନ୍ଦ ବାବୁ, ଯିଏକି ଏକ୍ସ ମିନିଷ୍ଟର ଥିଲେ। ଆଦିତ୍ୟ: ବାପା, ମୁଁ ଦୁର୍ଗାକୁ ବାହା ହେଲା ପରେ ପର ଇଲେକ୍ସନରେ ବହୁତ ସାହାଯ୍ୟ ହେବ ମୋତେ। ଆଦିକାନ୍ତ ବାବୁ: ଭାବିଚିନ୍ତି କାମ କର। ରାଧିକା ରେପ୍ କେସ୍ରେ ମୋର ମନ୍ତ୍ରୀପଦ ଯାଇଥିଲା, ଆଉ ଶିବାଙ୍ଗୀ ମର୍ଡ଼ର କେସ୍ଟାକୁ କେହି ବି ସୁଇସାଇଡ଼୍ ବୋଲି ଭାବୁନାହାନ୍ତି। ଆଦିତ୍ୟ: ବାପା, କିଛି ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଆଦିତ୍ୟ ଆଉ ଦୁର୍ଗାର ବାହାଘର ହେଇଯାଇଛି। ଆଉ ବାସର ରାତିରେ ବିଷ ମିଶା କ୍ଷୀର ଦେଇ ଦୁର୍ଗା ମାରିଦେଉଛି ଆଦିତ୍ୟକୁ। ଆଉ ହେଇଯାଇଛି ପାର୍ଟିର ନେକ୍ସଟ ମିନିଷ୍ଟର। ଆଉ ମିଳିଯାଇଛି ତାକୁ ପାୱାର ଆଉ ପୋଜିସନ୍ ଆଉ ଉନ୍ନତିମୂଳକ କାମ ସବୁ କରିବା ପାଇଁ। ଆଜିର ଦୁର୍ଗା କାଲିର ରାଧିକା। ରାଧିକାର ମୁହଁ ଖରାପ ହେଲା ପରେ ମାସ ମାସ ଯନ୍ତ୍ରଣା ସହି ସହି ଏକ ନୂଆ ରୂପ ପାଇଥିଲା ସେ, ଯିଏକି ଏବେ ଦୁର୍ଗା ନାଁରେ ପରିଚିତ। ସେବେଠୁ ସେ ଏଇ ନାରୀ ସଂଗଠନରେ କାର୍ଯ୍ୟରତ ଥିଲା। ପହଞ୍ଚି ଯାଇଛି ତାର ନାରୀ ସଂଗଠନରେ ଆଉ ଖେଳିଛି ସିନ୍ଦୁର ଖେଳରେ।
ବହୁତ ଦିନର ଅପେକ୍ଷା ପରେ ଅନୁ ଘଟିଛି ତାର। ମା ମହିଷାସୁର ମର୍ଦିନୀ ଯେମିତି ଶତ୍ରୁ ସଂହାର ପରେ ଶାନ୍ତ ପଡ଼ନ୍ତି, ସେହିପରି କମ୍ କଷ୍ଟ ବି ତ କରିନି ସେ। ସେଇ ଯନ୍ତ୍ରଣା ସବୁ ମନେ ପଡ଼ିଲେ ତାର ଲୋମ ଟାଙ୍କୁରି ଉଠୁଛି। ତଥାପି ତାର ପ୍ରବଳ ଇଚ୍ଛା ଶକ୍ତି ଆଉ ତା ବାପା ମାଆଙ୍କ ଭଲ ପାଇବା ତାକୁ ପୁଣି ଜୀଇଁବାକୁ ସାହସ ଯୋଗାଇଛି। ଭଗବାନ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ଏମିତି ଗୋଟେ ଗୋଟେ ଅବତାର ନେଇ। ଜୟ ମା ଦୁର୍ଗା। ସତରେ ଅଜବ ଏ ଦୁନିଆ, ଅଜବ ଏ ପୁରୁଷ ଜାତି। ଜୀବନ୍ତ ଠାକୁରାଣୀକୁ ନିର୍ଯାତନା ଆଉ ଦୁଷ୍କର୍ମ କରନ୍ତି ଆଉ ଦେବୀ ମୂର୍ତ୍ତିଙ୍କୁ ପୂଜା। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଗୋଟେ ସୁନ୍ଦର କାହାଣୀ ସହିତ। ଏଇ ନବରାତ୍ରି ଅବସରରେ ଆପଣମାନଙ୍କୁ ଦୁର୍ଗା ମାଙ୍କର କୃପା ଲାଭ ହେଉ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜର ଯତ୍ନ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।